ମନ୍ତ୍ର ଉଚାରଣରେ ଫାଟି ପଡୁଛି ଚାମ୍ବର। ପାଖରେ ବସିଛନ୍ତି କର୍ତ୍ତା। ମୁଖ୍ୟ କବାଟ ଆଗରେ ଲାଗୁଛି ରିଷ୍ଟ ଖଣ୍ଡନକାରୀ କଞ୍ଚା ଲଙ୍କା ଆଉ ଲେମ୍ବୁ ମାଳ। ଇଏ କୌଣସି ବ୍ୟକ୍ତିଙ୍କର ଗୃହ ପ୍ରବେଶ ପୂଜା ନୁହେଁ, ଥାନାର ରିଷ୍ଟ ଖଣ୍ଡନ ପୂଜା ହୋମଯଜ୍ଞ। ହଁ ଆଜ୍ଞା, ଥାନାରେ ନିଷ୍ଠାରେ ଚାଲିଛି ଗ୍ରହ ଶାନ୍ତି ଓ ରିଷ୍ଟ ଖଣ୍ଡନ ପୂଜା। ଇଏ ସେହି ଥାନା ଯାହା ଏବେ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ହଁ, ଭରତପୁର ଥାନା। କମିଶନରେଟ ପୋଲିସର କଳଙ୍କ ମୁଣ୍ଡାଇଥିବା ସେହି ଭରତପୁର ଥାନା। ଆଜି ନୂଆ ଥାନାବାବୁ ଦୀପକ ଖଣ୍ଡାୟତ ଥାନାର ଦାୟିତ୍ୱ ନେଲେ। ତେବେ ସେ ଦାୟିତ୍ୱ ଗ୍ରହଣ କରିବା ସହ ଏକ ଶୁଭ ଦିନ ଓ ବେଳା ଦେଖି ଥାନା ପ୍ରବେଶ ପୂର୍ବରୁ ଥାନାର ଗ୍ରହ ଶାନ୍ତି ରିଷ୍ଟ ଖଣ୍ଡନ ପୂଜା କରିଲେ। ଏବେ ଭରତପୁର ଥାନାକୁ ଶନିଦଶା ପଡ଼ିଛି। ଏକା ସାଙ୍ଗେ 5 ଜଣ ପୋଲିସ ଅଧିକାରୀ ସସ୍ପେଣ୍ଡ ହୋଇଛନ୍ତି। କେତେବେଳେ ବି ଚାକିରି ଯାଇପାରେ। ସୂତା ଖିଅରେ ଝୁଲୁଛି ସେମାନଙ୍କ ଭବିଷ୍ୟତ। ଏପରି ସ୍ଥଳେ ବହୁତ ମାନସିକ ଅଶାନ୍ତି ଓ ଦୁଶ୍ଚିନ୍ତାରେ ଅଛନ୍ତି ଥାନାର ବାକି କର୍ମଚାରୀ। କିଛି ଠିକ୍ ଚାଲିନି ଥାନାରେ। ଏତେ ବଡ଼ ଥାନା ହୋଇଥିଲେ ବି ସିସିଟିଭି ନାହିଁ। ଥାନା କର୍ମଚାରୀ ପୋଲିସ ନିୟମରେ ରହୁନାହାନ୍ତି ବୋଲି ଅଭିଯୋଗ ହେଉଛି। ଏପରିକି ପୂର୍ବତନ ଆଇଆଇସି କୁଆଡ଼େ ପ୍ରବଳ ଲାଞ୍ଚଖୋର। ସମସ୍ତେ ଭରତପୁର ଥାନାକୁ ନେଇ ଅସନ୍ତୁଷ୍ଟ। ଏପରି କ୍ଷେତ୍ରରେ ନୂଆ ଆଇଆଇସିଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। କମିଶନରେଟ ପୋଲିସର ଭାବମୂର୍ତ୍ତି ଫେରାଇବା ସହ ଲୋକଙ୍କ ବିଶ୍ୱାସ ଜିତିବା ଓ ପ୍ରିୟ ଭାଜନ ହେବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେଣୁ ସେ ଏହି ପୂଜା କରାଇ ଥାନା ପ୍ରବେଶ କରିଛନ୍ତି। ପୋଲିସ ଷ୍ଟେସନରେ ଏପରି ପୂଜାପାଠକୁ ଅନେକ ସମାଲୋଚନା ବି କରିଛନ୍ତି। ଉଚିତ ସେବା ଓ ବ୍ୟବହାର ବଦଳରେ ପୂଜାପାଠ କରିବା କେତେ ଦୂର ପ୍ରଯୁଜ୍ୟ? Bureau report, UBC Odia.